ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଉମେଶ, ଗ୍ରାଫିକ୍ସ ପଏଣ୍ଟରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି କିଛି ସୋସିଆଲ ମିଡ଼ିଆ ପୋଷ୍ଟ ଡିଜାଇନ୍। ଆପଣମାନେ ଆରାମସେ ଯେକୌଣସି କଷ୍ଟମରର ହେଲା, ଆଇଦର ଯେକୌଣସି ନେତାମାନଙ୍କର ହେଲା, ଆରାମସେ ଆପଣମାନେ ଏ ଡିଜାଇନ୍ କରିପାରିବେ। ଏବଂ ଏ ଡିଜାଇନ୍ କି ଆପଣମାନେ ଆରାମସେ ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ। ଦେଖିଲା ପରେ କ'ଣ କ'ଣ, କେଉଁ କେଉଁ ଫାଇଲ୍ ମୁଁ ତା ଦେହରେ ଦେଇଛି, ଆପଣମାନେ ଆରାମସେ ତାକୁ ଡାଉନଲୋଡ୍ କରି ୟୁଜ୍ କରନ୍ତୁ। ଡେସ୍କ୍ରିପସନରେ ଲିଙ୍କ୍ ଦିଆହେଇଯିବ, ଆରାମସେ ଡାଉନଲୋଡ୍ କରି ୟୁଜ୍ କରିବେ। ଆସନ୍ତୁ ଆମେ ଆଜି ଦେଖିବା। ଫ୍ରେଣ୍ଡସ୍, ମୁଁ ଫଟୋସପ୍ 7.0 ଓପନ୍ କରୁଛି। ଓପନ୍ କଲା ପରେ କିଛି ଫାଇଲ୍ ମୁଁ ଆପଣଙ୍କୁ ଆରେଞ୍ଜ କରି ଆଗରୁ ରଖିଛି, ଯେ କି ମୁଁ ଆ ଦେହରେ ଛଅଟା ସୋସିଆଲ ମିଡ଼ିଆ ପୋଷ୍ଟ ଡିଜାଇନ୍ ଦେଉଛି। ଦେଖନ୍ତୁ, ଫାଷ୍ଟ ଗୋଟେ ଇଏ ଗୋଟେ ଡିଜାଇନ୍। ଏ ଗୋଟେ ଡିଜାଇନରେ ଆପଣ ଯେକୌଣସି ବି ଏଲିମେଣ୍ଟସ୍ ଚାହିଁବେ ଆ ଦେହରୁ ଚେଞ୍ଜ କରିପାରିବେ। ସବୁ ଫୁଲ୍ ଏଡିଟେବୁଲ୍ ଅଛି, ପୁରା ଅନଲକ୍ ଅଛି ଏବଂ ଆରାମସେ ପୁରା ଲେୟାର ୱାଇଜ୍ ଅଛି। ଆପଣ ଯେକୌଣସି ଲେୟାରକୁ ଚାହିଁବେ ଡିଲିଟ୍ କରିପାରିବେ, ଯେକୌଣସି କଷ୍ଟମର ହିସାବରେ ବି ଆପଣ ଆଡ଼୍ କରିପାରିବେ, ତା ଦେହରେ ବି କିଛି ବି ପ୍ରୋବ୍ଲେମ୍ ନାହିଁ। ସପୋଜ ନାଁ ହେଲା, ଏ ନାଁକୁ ବି ଚେଞ୍ଜ କରିପାରିବେ ଏବଂ ଫଟୋକୁ ହେଲା, ଫଟୋ ବି ଦେଖନ୍ତୁ, ଫଟୋକୁ ଡିଲିଟ୍ କରିବେ। ଏଠି ଲେୟାର ଡିଲିଟ୍ କରିଦେଲା ପରେ ପୁଣି ଆଣିକିରି ଫଟୋ ଆଉ ଗୋଟେ ଆଡ଼୍ କରିପାରିବେ। ଓକେ, ଆରାମସେ ଯେଉଁ ଲେୟାର ଯେତେବେଳେ ଡିଲିଟ୍ କରିବେ, ସେ ଲେୟାର ସେତେବେଳେ ଆଡ଼୍ କରିବେ, କାହିଁକିନା ବେଟର୍ ହେବ। କାହିଁକିନା ଅପ୍ ଆଣ୍ଡ ଡାଉନ୍ ହେଇଯିବ। ଅପ୍ ଆଣ୍ଡ ଡାଉନ୍ ହେଲେ ଆପଣଙ୍କୁ ଟିକେ ପ୍ରୋବ୍ଲେମ୍ ହେବ, କେଉଁ ଲେୟାର କେଉଁଠି ରହିଲା। ଯେଉଁ ଲେୟାର ଆଗେ ଫଟୋ ଲେୟାର ଚେଞ୍ଜ କରିବେ, ଫଟୋ ଆପଣ ଆଣି ରଖିବେ, ତାର ଫଟୋକୁ ଡିଲିଟ୍ କରିବେ, ଫଟୋ ରିପ୍ଲେସ୍ କରିବେ। ଓକେ, ଏଠି ଆପଣ ଯେକୌଣସି ସୋସିଆଲ ମିଡ଼ିଆ କଷ୍ଟମର ହିସାବରେ ବି ଚେଞ୍ଜ କରିପାରିବେ ଆଇକନ୍, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଏଠି ଯଦି ବି ପୁରା ଟେକ୍ସଟ ଆକୃତିରେ ଅଛି, ଆକୃତି ଟେକ୍ସଟ ଟାଇପ୍ ହେଇଛି, ଯାହା ବି ଚାହିଁବେ ଚେଞ୍ଜ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ଇଏ ଗୋଟେ ଡିଜାଇନ୍ ହେଲା, ଇଏ ଗୋଟେ ଡିଜାଇନ୍ ହେଲା। ନେକ୍ସଟ ଆଉ ଗୋଟେ ଡିଜାଇନ୍ ଦେଖାଉଛି, ଦେଖନ୍ତୁ, ଇଏ ଗୋଟେ ଡିଜାଇନ୍। ଆ ଦେହରେ ବି ପ୍ରତ୍ୟେକ ଜିନିଷ ଫୁଲ୍ ଏଡିଟେବୁଲ୍ ଅଛି। ପ୍ରତ୍ୟେକ ଜିନିଷ ଦେଖନ୍ତୁ, ପୁରା ଫୁଲ୍ ଏଡିଟେବୁଲ୍ ଅଛି। ଯାହା ବି ଆପଣ ଚାହିଁବେ, ଯେଉଁଠି ବି ଚେଞ୍ଜ କରିପାରିବେ। ଓକେ, ସେ ସେଭ୍ କରିପାରିବେ, ନାଁ ଫାଁ ଚେଞ୍ଜ କରି ଏଠି ପକାଇ ପାରିବେ। ଓକେ, ମୁଁ ଆଉ ଗୋଟେ ଡିଜାଇନ୍ ଦେଖାଉଛି, ଦେଖନ୍ତୁ, ଇଏ ବି ଗୋଟେ ଡିଜାଇନ୍ ହେଲା। ଆ ଦେହରେ କଷ୍ଟମର ଫଟୋ ଚେଞ୍ଜ କରିବେ। ଯଦି ନେତାମାନଙ୍କର ଫଟୋ ଆଡ଼୍ କରିବାର ଅଛି, ଆ ଦେହରେ ବି ଆରାମସେ ଆକୁ ଫାଙ୍କା କରି ଆଡ଼୍ କରିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, ତାପରେ ନେକ୍ସଟ ଇଏ ଗୋଟେ ଡିଜାଇନ୍ ଦେଖନ୍ତୁ। ଆ ଦେହରେ ପ୍ରତ୍ୟେକ ଫାଇଲ୍ ଫୁଲ୍ ଏଡିଟେବୁଲ୍ ଅଛି, କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ, ପୁରା 100% ପୁରା ଗୋଟେ ଷ୍ଟେପ୍, ପୁରା ଗୋଟିଏ ଗୋଟେ ଲେୟାରରେ ସବୁ ଅଛି। ଆରାମସେ ଯେକୌଣସି ଲେୟାର ଚାହିଁବେ ଡିଲିଟ୍ କରିପାରିବେ, ଯେକୌଣସି ଲେୟାର ଚାହିଁବେ ଆଡ଼୍ କରିପାରିବେ। ଓକେ, ଇଏ ଗୋଟେ ହେଲା। ନେକ୍ସଟ ଆଉ ଗୋଟେ ଦେଖାଉଛି, ଦେଖନ୍ତୁ, ଇଏ ବି ଗୋଟେ ହେଲା। ଏଠି ଆପଣଙ୍କର ଯେକୌଣସି ନେତାମାନଙ୍କର ଫଟୋ ରଖିବେ, ଏଠି କଷ୍ଟମର ଫଟୋ ରଖିକିରି ସେଭ୍ ମାରିପାରିବେ। ଓକେ, ପୁଣି ଆଉ ଗୋଟେ ମୁଁ ଦେଖାଉଛି, ଦେଖନ୍ତୁ, ଆପଣଙ୍କର ଆଡ଼ଜଷ୍ଟମେଣ୍ଟ ହିସାବରେ ଆପଣ ଆରାମସେ ଚେଞ୍ଜ କରିପାରିବେ। ଇଏ ଡିଜାଇନଟି ବି ଦେଖନ୍ତୁ, ପ୍ରତ୍ୟେକ ଡିଜାଇନ୍ ପୁରା ବଢ଼ିଆ ବଢ଼ିଆ ନୂଆ ନୂଆ ଡିଜାଇନ୍ ଆପଣମାନଙ୍କ ପାଇଁ କରାହେଇଛି। ଆପଣମାନେ ଆରାମସେ ନେବେ, ନେଇକିରି ୟୁଜ୍ କରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ, ଇଏ ଗୋଟେ ହେଲା। ଏମିତି ଆପଣମାନଙ୍କ ପାଇଁ ପୁରା ଫୁଲ୍ ଛଅଟା ଫାଇଲ୍ ମୁଁ ଆପଣଙ୍କୁ ରଖିଛି, ପୁରା ଏଡିଟେବୁଲ୍ ଫାଇଲ୍। ଆପଣମାନେ ଆରାମସେ ନେଇକିରି ୟୁଜ୍ କରନ୍ତୁ। ଡେସ୍କ୍ରିପସନ୍ ଆର ଲିଙ୍କ୍ ଅଛି, ଆପଣମାନେ ଆରାମସେ ଡାଉନଲୋଡ଼୍ କରିପାରିବେ। ଯାହା ବି ଆପଣଙ୍କର କାର୍ଡ଼ ହେଲା, ରସିଦ ହେଲା ଏବଂ ଯାହା ବି ହେଲା, ଦୁର୍ଗା ପୂଜାର ପ୍ରତ୍ୟେକ ଜିନିଷ ଆମେ ୟୁଟ୍ୟୁବରେ ଆଗରୁ ଅପଲୋଡ଼ କରିକି ରଖିଛୁ। ଆପଣ ଆରାମସେ ଯାଇକିରି ଡାଉନଲୋଡ଼୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଓକେ, ଷ୍ଟେପ୍ ବାଇ ଷ୍ଟେପ୍ ଦେଖନ୍ତୁ କେମିତି କେଉଁ କେଉଁ ଫାଇଲ୍ ଆମେ ଦେଇଛୁ। ଯଦି ଆପଣଙ୍କର ପସନ୍ଦ ହେଉଛି, ଆପଣମାନେ ଆରାମସେ ଡାଉନଲୋଡ଼୍ କରିପାରିବେ। ଓକେ, ଆଜି ପାଇଁ ଏତିକି, ଧନ୍ୟବାଦ।